ଚାହିଁବେ, ସହଧର୍ମିଣୀ ଆପଣଙ୍କର ୱାର୍ଡରେ ଲଢୁଛନ୍ତି, ତ ସେ ଜଣେ ଗୃହିଣୀ ମହିଳା, ତ କିପରି ଭାବେ ଜନସେବା ସମର୍ଥନ କରିପାରିବେ? ସେ କ'ଣ କରିବେ? ପ୍ରତି ସମସ୍ୟାକୁ ସେ କିପରି ଭାବେ ସବୁ ସହାନୁଭୂତି କରିବେ? କ'ଣ କହିବେ ଆପଣ ତାଙ୍କ ବିଷୟରେ?
ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଯେ ସିଏ ଆମର ଲେଡ଼ିଜ୍ମାନଙ୍କୁ ଯେଉଁ 50% ରିଜର୍ଭେସନ୍ କରିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମହିଳାମାନେ ବହୁତ ଖୁସି ଅଛନ୍ତି ଯେ ସେମାନେ ଆଗ ଧାଡ଼ିରେ ଆସିବା ପାଇଁ ଏହା ଏକ ଭଲ ପଦକ୍ଷେପ। ଏବଂ ବ୍ରହ୍ମପୁର ମହାନଗର ନିଗମର ଆମର 15 ନମ୍ବର ୱାର୍ଡ଼ରେ ମୋର ଧର୍ମପତ୍ନୀ ଆର୍ ପାବନୀ, ସିଏ ନମିନେସନ୍ ଫାଇଲ୍ କରିଥିଲେ ଏବଂ 15 ନମ୍ବର ୱାର୍ଡ଼ରେ କୌଣସି ବି ଦଳର କୌଣସି ପ୍ରାର୍ଥୀ ନମିନେସନ୍ ଫାଇଲ୍ କରିନାହାନ୍ତି। ସେ ଆଜି ଅନକଣ୍ଟେଷ୍ଟେଡ଼ ହେଇଛନ୍ତି। ଏବଂ ସାଇ ଆ ପୂର୍ବରୁ ମୁଁ ଦୁଇ ଦୁଇ ଥର କର୍ପୋରେଟର ଥିଲି ଏବଂ ମୁଁ କର୍ପୋରେଟର ଥିଲା ସମୟରେ ଆମର ୱାର୍ଡ଼ରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଆପଣମାନେ ଦେଖିପାରୁଥିବେ, ଆମର ୱାର୍ଡ଼ରେ କଂକ୍ରିଟ ରୋଡ଼ କୁହନ୍ତୁ, ଡ୍ରେନ୍ କୁହନ୍ତୁ କିମ୍ବା ଆମର ଆଲୋକର ବ୍ୟବସ୍ଥା କୁହନ୍ତୁ, ତା ସହିତ ଶିଶୁ ପାର୍କ ସହିତ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି ଏବଂ ଲୋକମାନଙ୍କର ସମର୍ଥନ ଅଛି ଏବଂ ସମସ୍ତଙ୍କର ଆଶୀର୍ବାଦ ଆମ ସହିତ ଅଛି। ତେଣୁକରି ଆଜି ଆମର ଏଇ ୱାର୍ଡ଼ରେ କେହି ବି ନମିନେସନ୍ ଫାଇଲ୍ କରିନାହାନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଯେଉଁ ଉନ୍ନତିକମ କାର୍ଯ୍ୟ ଦେଖନ୍ତୁ, ଆମର ଯୋଜନା ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ଜନ୍ମଠୁ ନେଇକି ମୃତ୍ୟୁ ଯାଏଁ ଯୋଜନା, ମମତା ଯୋଜନାଠୁ ନେଇକି ହରିଶ୍ଚନ୍ଦ୍ର ଯୋଜନା, ଯେଉଁ ପ୍ରକାର ଯେଉଁ ଯୋଜନା ହେଇଛି, ସେଥିପାଇଁ ଲୋକମାନେ ଆଜି ପ୍ରତିଶ୍ରୁତି ନେଇଛନ୍ତି ଯେ ସେମାନେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବେ ଏବଂ କୌଣସି ଦଳକୁ ସେମାନେ ପସନ୍ଦ କରୁନାହାନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଯେଉଁ ଆମର ଯେଉଁ ହେଲ୍ଥ କାର୍ଡ଼, ଯେଉଁ BSKY ଯେଉଁ କାର୍ଡ଼ ଯେଉଁ ଦେଇଛନ୍ତି, ସେଥିପାଇଁ ବହୁତ ଗରିବ ଲୋକ ଉପକୃତ ହେଉଛନ୍ତି ଏବଂ ଲୋକମାନଙ୍କର ନିଷ୍ପତ୍ତି ଯେ ନବୀନ ବାବୁ ଯେଉଁଠି ବିକାଶ ସେଇଠି। ତେଣୁକରି ସମସ୍ତଙ୍କର ନିଷ୍ପତ୍ତି ଯେ ସେମାନେ ବିଜୁ ଜନତା ଦଳକୁ ଭୋଟ ଦେବେ। ଯେହେତୁ ଆମର ମିସେସ୍ ଅନକଣ୍ଟେଷ୍ଟ ହେଇଛନ୍ତି, ଆମେ ଆଜି ୱାର୍ଡ଼ରେ ବୁଲୁଛୁ, 15 ନମ୍ବର ୱାର୍ଡ଼ରେ ଭୋଟ ଭିକ୍ଷା କରୁଛୁ। ଆମର ସଂଘମିତ୍ରା ଦଳ ଯେଉଁ ମେୟର କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଜଣେ ଆଇନଜୀବୀ ଏବଂ ଦୁଇ ଦୁଇ ଥର ଆମର ବିଜୁ ଜନତା ଗଞ୍ଜାମ ଜିଲ୍ଲାର ମହିଳା ସଭାନେତ୍ରୀ ଥିଲେ। ତାଙ୍କ ପାଇଁ ଆଜି ଆମେ ୱାର୍ଡ଼ ନମ୍ବର 15 ତରଫରୁ ଆମ ସମସ୍ତ ସାହି ବାସିନ୍ଦା ମିଳିମିଶି ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛୁ ଏବଂ ଲୋକମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଶଙ୍ଖ ଚିହ୍ନରେ ବିପୁଳ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାନ୍ତୁ।
ଧନ୍ୟବାଦ।